ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମ୍ପ୍ରତି ସମାଜରେ ଦେଖାଯାଉଛି, ଅନେକ ସମୟରେ ଆପଣ ନ୍ୟୁଜ୍ରେ ଦେଖୁଥିବେ ବା ଟିଭିରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ ଯେ ନିକଟରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଆପଣ ଦୃଷ୍ଟିଗୋଚର ହେଇଥିବ ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ ଜାଗାରେ, ଯେ ବିବାହିତ ପୁରୁଷ ଯେ ବିବାହ କରିସାରିଛନ୍ତି ଏବଂ ବିବାହିତ ମହିଳାମାନେ ମଧ୍ୟ ଅନେକ ସମୟରେ ଦେଖାଦେଉଛି ଯେ ବିବାହ ପରେ ମଧ୍ୟ ତାଙ୍କର ଏକ୍ସଟ୍ରା ମେରିଟାଲ ଆଫେୟାର ରହୁଛି ବା ପରକୀୟା ପ୍ରୀତି ରହୁଛି, ଯାହାକି ଏକ ଖରାପ କୁତ୍ସିତ ମାନସିକତା, କୁତ୍ସିତ ପରମ୍ପରା, ଚିନ୍ତାଧାରା। ଏସବୁ ସ୍ଥିତିଠାରୁ ଦୂରରେ ରହିବା ନିହାତି ଆବଶ୍ୟକ। ଶାସ୍ତ୍ର କହେ, ମାତୃବତ୍ ପରଦାରେଷୁ, ପରର ଦାରା ବା ପରର ସ୍ତ୍ରୀ ବା ପରର ଝିଅକୁ ମାତୃସମ ଚିନ୍ତା କରିବା ଆବଶ୍ୟକ। ବିଶେଷ କରି ଯେଉଁମାନେ ବିବାହିତ, ବିବାହ ବନ୍ଧନ ଆବଦ୍ଧ ହୋଇଛନ୍ତି, ତାଙ୍କର ଧର୍ମପତ୍ନୀ ଅଛି ବା ବିବାହ ପରେ ତାଙ୍କର ସ୍ୱାମୀ ଅଛନ୍ତି, ସେମାନେ ଏକ ପତ୍ନୀବ୍ରତ ବା ଏକ ପ୍ରତିବ୍ରତ ହେଇକରି ସାରା ଜୀବନକୁ ସେମାନେ ଚଳିବା ଦରକାର। ରାମଚନ୍ଦ୍ରଙ୍କ ଭଳି ଆଦର୍ଶ ସୃଷ୍ଟି କରିବା ଆବଶ୍ୟକ, କାରଣ ଏ ହେଉଛି ଭାରତ ଭୂମି, ପୁଣ୍ୟଭୂମି। ଆମେ କେଉଁ ଫରେନ୍ କଣ୍ଟ୍ରିରେ ଚଳୁନାହୁଁ ବା ପାଶ୍ଚାତ୍ୟ ସଭ୍ୟତା ଆମ ଭିତରେ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଭିଡ଼ିକିରି ଆଣୁଛୁ। ଏବଂ ଆଜିକା ସମୟରେ ଆପଣ ଦେଖିବେ, ଏଇଟା ଗୋଟେ ଦୁଃଖ ଲାଗୁଛି ଗୋଟେ ବିଷୟ, ବହୁତ ଝିଅ ଦେଖିବେ ବିବାହ ପରେ ବା ବହୁତ ପୁଅ ତାଙ୍କ ବିବାହ ପରେ ଡିଭୋର୍ସ ହେଇଯାଉଛି। ବିବାହ ପରେ ଆପଣ ଦେଖିବେ ରିଲେସନ୍ ଭିତରେ ମଧ୍ୟ ଆପଣ ବନ୍ଧୁବାନ୍ଧବ, ଡିଷ୍ଟାନ୍ସ ରିଲେସନ୍, ଚିହ୍ନାଜଣା ଭିତରେ ଦେଖିବେ, ଯଦି 100ଟି ବାହାଘର ହେଉଛି, ତାହେଲେ 50ଟି 60ଟି ବାହାଘର ସର୍ଭାଇଭ୍ କରିବା ଆଗକୁ ବା କଣ୍ଟିନ୍ୟୁ କରିବା ଆଗକୁ କଷ୍ଟକର ହେଇଯାଉଛି। 50% ମ୍ୟାରେଜ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବିବାହ ପରେ ଡିଭୋର୍ସ ହେଇଯାଉଛି। ଏବଂ 50% ମ୍ୟାରେଜ୍ରୁ ଆପଣ ଦେଖିବେ, ଆପଣ 20% ବା 25% ମ୍ୟାରେଜ୍ କେସ୍ରେ ସେ ହୁଏତ ଝିଅ ପୂର୍ବରୁ କାହାକୁ ଭଲ ପାଉଥିଲା, ବିବାହ କରିଥିଲା, ବିବାହ ପରେ ସେ ପୁଣି ତାର ପ୍ରେମିକ ସହିତ ପଳେଇଲା ବା ଡିଭୋର୍ସ ଦେଇଦେଲା, ଯେଉଁଟାକି ସ୍ୱାମୀ ତାର ଜାଣିଲା, ବା ପରବର୍ତ୍ତୀ ପର୍ଯ୍ୟାୟରେ ସେଇଭଳି ପରିସ୍ଥିତି ହେଲା, ପୁଅଟି ମଧ୍ୟ କାହାକୁ ଆଗରୁ ଭଲ ପାଉଥିଲା, ବିବାହ ପରେ ସ୍ତ୍ରୀକୁ ଅଣଦେଖା କଲା, ବାଧ୍ୟ ହୋଇ ସ୍ତ୍ରୀ ଡିଭୋର୍ସ ଦେଲା। ଏବଂ ବିବାହ କରିବା ଏବଂ ବିଚ୍ଛେଦ କରିବା ଗୋଟେ ସାଧାରଣ କଥା ହେଇଗଲାଣି ଆଜିକା ସମୟରେ, ଯାହାକି ସମାଜ ପାଇଁ ଇଏ ଭଲ ଶିକ୍ଷା ନୁହଁ, ସମାଜ ପାଇଁ ଇଏ ଭଲ ପରମ୍ପରା ନୁହଁ। ଆମେ ଭଲ ବାତାବରଣ, ଭଲ ପରମ୍ପରା ସୃଷ୍ଟି କରୁନାହୁଁ। ତେବେ ଯେତେବେଳେ ଗୋଟେ ବିବାହ ବନ୍ଧନରେ ପୁରୁଷ ବା ନାରୀ ଜଡ଼ିତ ହେଉଛନ୍ତି ଏବଂ ଦଶ ଦିଗପାଳକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି, ବ୍ରାହ୍ମଣକୁ ସାକ୍ଷୀ ରଖି ଯେତେବେଳେ ବିବାହ କରୁଛନ୍ତି, ନବଗ୍ରହଙ୍କୁ ସାକ୍ଷୀ ରଖି, ଭଗବାନଙ୍କୁ ସାକ୍ଷୀ ରଖି ବିବାହ କରୁଛନ୍ତି, ସେତେବେଳେ କୁହାଯାଏ, ଆପଣ ଦେଖିବେ କନ୍ୟାର ପିତା କହେ ଯେ କନ୍ୟାର ଦଶ ଦୋଷକୁ କ୍ଷମା କରିବେ। ମାତ୍ର ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ଲାଗି ଆଜିକାଲି ବିଚ୍ଛେଦ ହେଇଯାଉଛି। ଏ ଯେଉଁ ସବୁଠାରୁ ବଡ଼ କଥା, ବିଚ୍ଛେଦ ଅନ୍ୟ କୌଣସି କାରଣରୁ ହେଲା, ତାଙ୍କ ଭିତରେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ହେଲା ବା ପଡ଼ିଲାନି ବା ଘରର ଦାୟିତ୍ୱ ଗୋଟେ ଝିଅଟେ ନେଲାନି ବା ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଲା, ସେ କାରଣରୁ ବିବାହ ହେଲା, ସେ ବିଚ୍ଛେଦ ହେଲା, ସେ ଗୋଟେ ଅଲଗା ଟପିକ୍। କିନ୍ତୁ ବେଳେବେଳେ ଦେଖାଯାଏ ବୈବାହିକ ଜୀବନରେ ମଧ୍ୟ, ମୋ ପାଖକୁ ରାତି ପାଇଲେ ବହୁତ ଲୋକ ଆସୁଛନ୍ତି ଜାତକ ଦେଖିବା ପାଇଁ, ଏବଂ ଅନେକ ଜାତକ ମଧ୍ୟ ମୁଁ ଦେଖୁଛି ଯେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ କାରଣ ହେଉଛି ଏକ୍ସଟ୍ରା ମେରିଟାଲ ଆଫେୟାର। ଏବଂ ବହୁତ ଜାଗାରେ ସେୟା ହେଉଛି। ବହୁତ ଜାଗାରେ ସ୍ୱାମୀର ଅଗୋଚରରେ ସ୍ତ୍ରୀର ସେଇଭଳି ଚିନ୍ତାଧାରା ରହୁଛି ବା ସ୍ତ୍ରୀର ଅଗୋଚରରେ ସ୍ୱାମୀ ସେଭଳି ଭୁଲ କରୁଛନ୍ତି, ଅଫିସରେ ହେଉ ଅନ୍ୟ ଜାଗାରେ ହେଉ, ଏଭଳି ସ୍ଥିତି ରହୁଛି। ତ ଏ ସମସ୍ତ ଘଟଣା ସମାଜ ପାଇଁ ଏ ଭଲ ନୁହଁ। ଏବଂ ଏ ସମସ୍ତ ଦିଗ ଯେଉଁମାନେ ଏଗୁଡ଼ିକୁ ଆପଣାନ୍ତି, ତାଙ୍କର ବାସ୍ତବିକ ଜାତକରେ ମଧ୍ୟ ଗ୍ରହମାନେ ନେଗେଟିଭ ହେଇଯାଆନ୍ତି। କାରଣ ଗ୍ରହଙ୍କୁ ଆମେ କାହିଁକି ଗ୍ରହ କହୁ, ସେଇଟାକୁ ଆଗ ବୁଝିବା ଦରକାର। ଗ୍ରହଙ୍କର ଯଦି ବା ଇଂରାଜୀ ନାମ ହେଉଛି, ଇଂଲିଶ ନେମ୍ ହେଉଛି ପ୍ଲାନେଟ୍ ଆମେ କହୁଛୁ, କିନ୍ତୁ ଗ୍ରହ ବୋଲି କୁହାଯାଉଛି। ସଂସ୍କୃତରେ ଗ୍ରହ, ଓଡ଼ିଆରେ ବି ଗ୍ରହ କହୁଛୁ, ସବୁ ଭାଷାରେ ଆପଣ ହିନ୍ଦୀ କୁହନ୍ତୁ, ସବୁ ଗ୍ରହ ବୋଲି କୁହାଯାଉଛି। ଗ୍ରହକୁ କାହିଁକି କୁହାଯାଉଛି? ଗ୍ରହେତି ଇତି ଗ୍ରହ, ମନେ ରଖନ୍ତୁ, ଗ୍ରହେତି ଇତି ଗ୍ରହ, ଗ୍ରହଣ କରୁଥିବାରୁ ଗ୍ରହ। ଆପଣ କହିବେ ଗ୍ରହଣ କ'ଣ କରନ୍ତି? କର୍ମକୁ ଗ୍ରହଣ କରନ୍ତି। ଆପଣ ଯେଉଁ କର୍ମ କରନ୍ତି ତାକୁ ଗ୍ରହଣ କରନ୍ତି ନା କର୍ମ କ'ଣ? କର୍ମ କାହାକୁ କୁହାଯିବ ନା କରତି ଇତି କର୍ମ, ଯାହା ଆମେ କରୁ ଦୈନନ୍ଦିନ ଜୀବନରେ ସେ ହେଉଛି କର୍ମ। ଖାଇବାଟା ବି ଗୋଟେ କର୍ମ, ବସିବାଟା ଗୋଟେ କର୍ମ, ହସିକିରି କଥା ହେବାଟା ଗୋଟେ କର୍ମ, ଭଲ କାମ କରିବା ଗୋଟେ କର୍ମ, ମନ୍ଦିର ତୋଳିବା ଗୋଟେ କର୍ମ, ମନ୍ଦିର ବାହାରେ ଝାଡ଼ା ଫେରିକିରି ନାଁ ପକେଇବା ଇଏ ବି ଗୋଟେ କର୍ମ। ତେଣୁ କରତି ଇତି କର୍ମ।
ଯଦି ଜଣେ ସତ୍କର୍ମ କରେ, ସତ୍ମାର୍ଗରେ ଯାଏ, ତାହେଲେ ଇଏ ସୁକର୍ମ। ଏବଂ ଧର୍ମଯୁକ୍ତ ଯଦି ଜଣେ କର୍ମ କରେ, ଧର୍ମ ସହିତ, ଈଶ୍ୱରଙ୍କ ଆରାଧନା ସହିତ, ଜନକଲ୍ୟାଣ ସହିତ ଯେଉଁ କର୍ମ ଜଣେ କରେ, ସତ୍କର୍ମ କରେ, ସତ୍କର୍ମ ବା ଧର୍ମଯୁକ୍ତ କର୍ମ ବୋଲି କୁହାଯାଏ। ଅସତ୍କର୍ମ କ'ଣ? ଯାହା ଅନ୍ୟମାନଙ୍କ ପାଇଁ କ୍ଷତିକାରକ, ଅନ୍ୟକୁ କଷଣ ଦିଏ, ଅନ୍ୟକୁ କଷ୍ଟ ଦିଏ, ଯେଉଁ କର୍ମ ଅନ୍ୟର କ୍ଷତି କରେ ବା ଗୋଟେ ପାପ କର୍ମ, ଇଏ ହେଉଛି ଅସତ୍କର୍ମ ବା ପାପ କର୍ମ। ପାପ କର୍ମ ଭିତରେ ପରକୀୟା ପ୍ରୀତି ଯେଉଁ ଆମେ କହୁଛେ, extra marital life affair, extra marital affair, ଇଏ ବେଶୀ କ୍ଷତିକାରକ। ତେବେ ଜାତକରେ ଘଟଣା ଗୁଡ଼ିକ କାହିଁକି ଘଟେ? ଦେଖନ୍ତୁ, ବଡ଼ କଥା ହେଉଛି ଆମେ କେବେ ହେଲେ କହିବା ନାହିଁ ଯେ ଗ୍ରହ ଦୋଷ ଥିଲା ସେଥିପାଇଁ ଲୋକଟି ଭୁଲ କାମ କଲା। ତାମାନେ ଗୋଟେ ଲୋକ ଜଣେ ମଣିଷକୁ ମାରିଦେବ ଏବଂ ସେ କହିବ ଯେ ମୋର ଗ୍ରହ ଖରାପ ଥିଲା, ମୁଁ ମାରିଦେଲି ଆଜ୍ଞା, କିଛି ଜାଣେନି। ଏ କ'ଣ କୋର୍ଟ ତାକୁ କ୍ଷମା ଦେବ ନା ଜଜ୍ ତାକୁ କ୍ଷମା ଦେବେ ନା ସମାଜ ତାକୁ କ୍ଷମା ଦେବ? ତେଣୁ ସେଭଳି ଚିନ୍ତାଧାରା ଠାରୁ ମଧ୍ୟ ଦୂରେଇ ରହିବା ଦରକାର। ଅନେକ ବ୍ୟକ୍ତି ବି କହନ୍ତି ମୋ ଜାତକରେ ଥିଲା ବା ମୋ ଗ୍ରହ ଖରାପ ଥିଲା, ଗୋଟେ ଘଟଣା ଘଟିଗଲା। ଇଏ ଭୁଲ କଥା। ପ୍ରଥମ ଜିନିଷ ହେଉଛି ଆପଣ ଯଦି ଜାତକରେ ଖରାପ ଥିଲା, ଆପଣ ସେ କର୍ମ କରିଛନ୍ତି ନା, ତେଣୁ କର୍ମଟାକୁ ଆପଣ ନିୟନ୍ତ୍ରଣ ନିଜ ଭିତରେ ରଖନ୍ତୁ, ନିଜ ଆକାରରେ ନିୟନ୍ତ୍ରଣ, ନିଜେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ହେଉଛି ଜାଣି ଶୁଣି ଆପଣ ଅପକର୍ମ ବୋଲି ଜାଣି ଅଜାଣତରେ ଗୋଟେ ଘଟଣା ଘଟିବା ଆଉ ଜ୍ଞାତସାରେ ଘଟଣା ଘଟିବା, ତା ଭିତରେ ଫରକ ଅଛି। ଏବଂ ସେଇ ଫରକଟାକୁ ମଧ୍ୟ ଭାଗବତରେ କୁହାଯାଇଛି, କର୍ମ ଦୁଇ ପ୍ରକାର, ଗୋଟେ ହେଉଛି ଦୃଢ଼, ଗୋଟେ ହେଉଛି ଅଦୃଢ଼। ଯେଉଁଟା ଆପଣ ଜାଣି ଶୁଣିକିରି ଯେଉଁ ଭୁଲ କରନ୍ତି, ଅପରାଧ କରନ୍ତି ଜାଣିକିରି, ତାକୁ କୁହନ୍ତି ଦୃଢ଼ କର୍ମ, ତା ପାଇଁ କ୍ଷମା ନାହିଁ। ଅଗୋଚରରେ ଗୋଟେ ଭୁଲ ହେଇଗଲା, ଆପଣ ରାସ୍ତାରେ କାର୍ ନେଇକି ଯାଉଛନ୍ତି ଡ୍ରାଇଭ୍ କରିକିରି, ଗୋଟେ ସାମ୍ନାକୁ ଗୋଟେ ବାଇକ୍ଟେ ପଳେଇ ଆସିଲା, ଆପଣ ଜାଣିନାହାନ୍ତି, ବ୍ରେକ୍ ମାରିଛନ୍ତି, ସବୁ କରୁଛନ୍ତି, ତା ସତ୍ତ୍ୱେ ଆକ୍ସିଡେଣ୍ଟ ହେଇଗଲା, ଲୋକଟି ଚାଲିଗଲା, ଆଇନ ହିସାବରେ ସେ ଅପରାଧ ହେଲା। କିନ୍ତୁ ଆପଣ ଜ୍ଞାତସାରେ ତାକୁ ହିଟ୍ କରିନାହାନ୍ତି, ତାକୁ ଆଘାତ କରିନାହାନ୍ତି। କିନ୍ତୁ ଜ୍ଞାତସାରେ ଜଣକୁ ଆପଣ ଗାଡ଼ି ଚାପିକି ମାରିଦେଲେ, ତାହେଲେ ଆପଣ ଏ କର୍ମଟି ଦୃଢ଼ କର୍ମ, ତା ପାଇଁ କ୍ଷମା ନାହିଁ। ତେଣୁ ଅଦୃଢ଼ କର୍ମ ପାଇଁ ପ୍ରାୟଶ୍ଚିତ ଅଛି, ଦୃଢ଼ କର୍ମ ପାଇଁ କେବେ ହେଲେ ଜ୍ୟୋତିଷଶାସ୍ତ୍ର ବା କୌଣସି ଧର୍ମଶାସ୍ତ୍ର ପୂଜା ପାଠ ବ୍ୟବଧାନରେ ପ୍ରାୟଶ୍ଚିତ ନାହିଁ। କାରଣ ଜ୍ଞାତସାରେ ଭୁଲ କଲେ ଏହା ମହାଭୁଲ। ତେବେ ଜନ୍ମଜାତକରେ ଆମେ ଯଦି ଦେଖିବା, ସେଭେନ୍ଥ ହାଉସ୍, ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ, ଦ୍ୱାଦଶ ସ୍ଥାନ ହେଉଛି ସୁଖ ଶଯ୍ୟାର ସ୍ଥାନ। ଯେତେବେଳେ ଆମେ ଏକ୍ସଟ୍ରା ମେରିଟାଲ ଆଫେୟାର କଥା କହିବା, ସେତେବେଳେ ଜାତକରେ ଆପଣ ଲଗ୍ନ, ସପ୍ତମ, ଦ୍ୱାଦଶ ଏବଂ ପଞ୍ଚମ ଏତିକ ଭାବକୁ ଆମେ ଏତିକି ହାଉସକୁ ପ୍ରାଧାନ୍ୟ ଦେବା। ଲଗ୍ନ ବୋଲି କହିଲେ ସେ ବ୍ୟକ୍ତି ଜଣକ ନିଜେ, ଲଗ୍ନାଧିପତି ଅର୍ଥ ସେ ବ୍ୟକ୍ତି ନିଜେ, ଲଗ୍ନରେ ବସିଥିବା ଗ୍ରହ ଲଗ୍ନାଧିପତି ସେ ବ୍ୟକ୍ତିକୁ ବୁଝାଏ। ସପ୍ତମ ସ୍ଥାନଟି ବିବାହ ସ୍ଥାନକୁ ବୁଝାଏ। ଦ୍ୱାଦଶ ସ୍ଥାନ ବା 12th house ଇଏ ସୁଖ ଶଯ୍ୟାର ସ୍ଥାନକୁ ବା ମଧୁଚନ୍ଦ୍ରିକାର ସ୍ଥାନକୁ ବୁଝାଏ। ପଞ୍ଚମ ସ୍ଥାନ ଇଏ ମଧ୍ୟ ଗୋଟେ ଆଫେୟାର୍ସର କଥାକୁ ବୁଝାଏ, କାରଣ ସପ୍ତମର ହେଉଛି ଲାଭ, ଏକାଦଶ ସ୍ଥାନ। ତେଣୁ ଯଦି ଆପଣ ଦେଖିବେ ଗୋଟେ ଜଣେ ବିବାହ କରିଛନ୍ତି, କୌଣସି କାରଣରୁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଇଗଲା, ବିବାହ ପରେ ବିଚ୍ଛେଦ ହେଇଗଲା, ତାପରେ ସେ ପରିବାରକୁ ଆଗକୁ ନେବା ପାଇଁ ବା ଉତ୍ତରାଧିକାରୀ ପାଇଁ ବା ପିଲାମାନଙ୍କର ମଙ୍ଗଳ ପାଇଁ ବା ତାଙ୍କର ଆଗକୁ ଭବିଷ୍ୟତ ଜୀବନ ପାଇଁ ସେ ରିମ୍ୟାରେଜ୍ କଲେ, ଦ୍ୱିତୀୟ ବିବାହ କଲେ, ସେଇଟା କ୍ଷମଣୀୟ, କୌଣସି ଇଏ ନାହିଁ, ସେ ପତ୍ନୀ ରୂପରେ ଗ୍ରହଣ କଲେ। କିନ୍ତୁ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିବା, ଇଏ ହେଉଛି ବ୍ୟଭିଚାରର କଥା, ଇଏ ପାପକର୍ମର କଥା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଯାଏ ଶୁକ୍ର ହେଉଛନ୍ତି କାମକାରକ ଗ୍ରହ, ଅର୍ଥାତ୍ ଭୋଗକାରକ ଗ୍ରହ। ଯଦି ଶୁକ୍ର ଜାତକରେ ମଙ୍ଗଳ ଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ, ଶୁକ୍ର ଜାତକରେ ଶନିଙ୍କ ସହିତ ଯୁକ୍ତ ହୋଇ ରାହୁ ବା କେତୁଙ୍କ ଦୃଷ୍ଟିରେ ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ପାଖରେ ଆମେ କହିବା ମାନେ ବ୍ୟଭିଚାର ଭାବ ରହିଥାଏ, ତାଙ୍କ ଭିତରେ ଅନ୍ତର୍ନିହିତ ଭାବ ରହିଥାଏ। ସେ ଭାବ ଯଦି କୌଣସି କାରଣରୁ ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତରଶା, ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତରଶା, ଶନି ମହାଦଶାରେ ଶୁକ୍ର ଅନ୍ତରଶା, ଶୁକ୍ର ମହାଦଶାରେ ଶନି ଅନ୍ତରଶା ଆପଣଙ୍କର ଚାଲିଥାଏ, ସେ ସମୟରେ ସେ ବିବାହିତ ହୋଇଥିଲେ ମଧ୍ୟ ତାଙ୍କ ଲାଇଫରେ କିଏ ଗୋଟେ ପୁଅ ବା କିଏ ଗୋଟେ ଝିଅ ଏକ୍ସଟ୍ରା ଆସିଥାନ୍ତି ତାଙ୍କ ଲାଇଫରେ। ଯଦି ସେ ନିଜକୁ ସଂଯତ ସେ ସମୟ ରଖିବେ ଏବଂ ଏ ଚିନ୍ତାଧାରା ତାଙ୍କର ପବିତ୍ର ରହିବ, ନାଇଁ ଏ ଜିନିଷ ଠିକ୍ ନୁହଁ ବା ଏଇଟା ସମାଜ ୟାକୁ ଗ୍ରହଣୀୟ ନୁହଁ, ତାହେଲେ ସେ ତାଠାରୁ ଦୂରେଇକି ରହିପାରିବେ। ଆପଣ ଜାଣୁଛନ୍ତି, ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଗୋଟେ ପାଖରେ ଗୋଟେ ହ୍ରଦ ପଡ଼ିଲା, ଗୋଟେ ପୋଖରୀ ପଡ଼ିଲା, ଆପଣ ଦେଖିଲେ ବା ଗୋଟେ ନାଳ ପଡ଼ିଲା, ଆପଣ ପୋଖରୀ ତ କହିବେନି, ନାଳ ପଡ଼ିଲା ଛୋଟ, ଆପଣ ଦେଖିଲେ ଆପଣ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଅଛି, ତାଠୁ ଅଧିକା ପାଣି ନାହିଁ, ଆପଣ ପାରି ଯାଇପାରିବେ। ଆପଣ ଦେଖିଲେ ସେଠି 7 ଫୁଟ ପାଣି ଅଛି, ଆପଣଙ୍କ 10 ଫୁଟ 12 ଫୁଟ ପାଣି ଅଛି, ଆପଣଙ୍କର ହାଇଟ୍ 6 ଫୁଟ, 12 ଫୁଟ, 15 ଫୁଟ, 18 ଫୁଟ ପାଣି ଅଛି। ଆପଣ ସେ ପାଣି ଭିତରକୁ ଯାଇକି ପାରିବାକୁ ଚେଷ୍ଟା କରିବେ, କ'ଣ ହେବ? ଆପଣ ମୃତ୍ୟୁ ହେବ। ଆପଣ ପହଁରା ବି ଜାଣିନାହାନ୍ତି, ମୃତ୍ୟୁ ହେବ। ବା ପହଁରା ଜାଣିଲେ ମଧ୍ୟ ପଙ୍କ ଜାଗାଟି ପାରିବା କଷ୍ଟ ବା ସ୍ରୋତ ଅଛି, ତାହେଲେ ମଧ୍ୟ ଆପଣ ମୃତ୍ୟୁ ହେବ। ତେଣୁ ଘଟଣା ହେଉଛି, ଦଶା ଯଦି ସେମିତି ଅଛି ଜାତକରେ ବା ଗ୍ରହ ସ୍ଥିତି ଅଛି, ତାକୁ ଓଭରକମ୍ କରିବା ଦରକାର, ନା କି ଜାଣି ଜାଣି ଆମେ ସେ ଭୁଲକୁ କରିବା। ଯଦି ସେ ଭୁଲ ଜଣେ କରୁଛି, ତା ପାଇଁ ତାହେଲେ ସେ ଅକ୍ଷମଣୀୟ, କାରଣ ଈଶ୍ୱରଙ୍କ ପାଖରେ ସେ ଦ୍ରୋହୀ ହେଲା। କାରଣ ଯେତେବେଳେ ସେ କହିଲା ଯେ ବିବାହ ସମୟରେ ଶପଥ କଲା ଯେ ମୁଁ ଏକପତ୍ନୀ ବ୍ରତା ହେବି, ମାତ୍ର ପରବର୍ତ୍ତୀ ସମୟରେ ସେ ପରକୀୟା ପ୍ରୀତି କଲା, ତାହେଲେ ତ ଏଇଟା ଭୁଲ କଥା। ତେଣୁ ସମାଜ ୟା ଦ୍ୱାରା କ'ଣ ଶିଖିବ? ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନ୍ୟୁଜ୍ରେ କ'ଣ ଆସୁଛି, ସୋସିଆଲ ମିଡ଼ିଆରେ କ'ଣ ଆସୁଛି, ଏଇଭଳି ସ୍ଥିତି ଆସୁଛି। ଏବଂ ଆପଣ ଗୋଟେ କଥା ମନେ କରନ୍ତୁ, ଚିନ୍ତା କରନ୍ତୁ, ଆମେ କହୁନା ସାପ ବାର ବାଙ୍କେ ଯାଏ ବାଙ୍କେ ଧରା ପଡ଼େ, ସେ ବାଙ୍କେରେ ସାପର ପ୍ରାଣ ଯାଏ। ତେଣୁ ଘଟଣା ହେଉଛି, ଆପଣ ଭୁଲ କରି ଏମିତି ଚାଲିଥିବେ, ଗୋଟେ ସମୟ ଆସିବ ଆପଣ ଲୋକଲଜ୍ଜିତ ହେବେ। ତେଣୁ ଲୋକଲଜ୍ଜା ହେଉ ବା ପାପକର୍ମରୁ ଦୂରେଇ ରହିବା ପାଇଁ ହେଉ, ଆପଣ ସତ୍କର୍ମ କରିବା ଦରକାର। ଆଉ ଯଦି ଆପଣ ଭାବୁଛନ୍ତି କେହି ଦେଖୁନାହାନ୍ତି, ସେଇଟା ତ ଭୁଲ କଥା। ଈଶ୍ୱର ତ ଦେଖୁଛନ୍ତି, ଧର୍ମ ତ ଦେଖୁଛି ଏବଂ ଗ୍ରହ ତ ଦେଖୁଛି। ଗ୍ରହେ ତିଥି ଗ୍ରହ କହିଲେ ଆପଣଙ୍କ କର୍ମଫଳକୁ ଗ୍ରହ ଗ୍ରହଣ କରିବ। ଆଉ ଯେଉଁ ଖରାପ କର୍ମ କଲେ ବା ଅସତ୍ କର୍ମ କଲେ, ତାର ଫଳ ଆପଣଙ୍କୁ ମଧ୍ୟ ବିଭିନ୍ନ ବାଟରେ ଦେବ। ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟ ବାଧା ହେଉ, ଅନ୍ୟ କୌଣସି କଥା ହେଉ, ସେ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ, ତ ବ୍ୟବସାୟ ଉପରେ ହେଉ। ତେଣୁ ଏଭଳି ଭୁଲ ଠାରୁ ଆପଣ ଦୂରେଇ ରହିବା ଆବଶ୍ୟକ। ପୁଣ୍ୟ କର୍ମ କଲେ ଜଣେ ପୁଣ୍ୟ ଫଳ ପାଇବ। ଯଦି ଆପଣ 100ଟା ଲୋକଙ୍କୁ ଖାଇବାକୁ ଦେବେ, ତାଙ୍କ ମନରେ ଆନନ୍ଦ ସୃଷ୍ଟି କରିବେ, ତାଙ୍କ ମନକୁ ପ୍ରସନ୍ନତା କରିବେ, ଅଭାବ ବା ଦୁଃଖୀ ରଙ୍କିଙ୍କ ସେବା କରିବେ, କୌଣସି ଆକାରରେ ତାର ଗୋଟେ ପଜିଟିଭ୍ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ଆପଣ ଚିନ୍ତା କରନ୍ତୁ, ଗୋଟେ ଆପଣ ଛୋଟ ଉଦାହରଣ ଦେବି। ଆପଣ ଗୋଟେ ଦିନ, କୌଣସି ଗୋଟେ ଭଲ ଦିନ ହେଉ ବା ଯେକୌଣସି ସୋମବାର ହେଉ ବା ଗୋଟେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଦଶହରା ହେଉ ବା ଦୁର୍ଗା ପୂଜା ହେଉ, ଅଷ୍ଟମୀରେ ହେଉ, ଆପଣ ବା ଶିବରାତ୍ରି ହେଉ, ଆପଣ ସକାଳୁ ଉଠିଲେ, ସ୍ନାନ କର୍ମ କଲେ, ଦେବାଳୟକୁ ଗଲେ, ଶିବଙ୍କୁ ଦର୍ଶନ କଲେ, ମହାଦେବଙ୍କୁ ପ୍ରଣାମ କଲେ, ପୁଷ୍ପାଞ୍ଜଳି ଦେଲେ, ସେଦିନ ସାତ୍ତ୍ୱିକ ଭାବରେ ଆପଣ ରହିଲେ, ସାଧା ଖାଇଲେ, ସେ ଦିନର ଭଗବାନଙ୍କ ପ୍ରସାଦ ପାଇଲେ, ସେ ଦିନଟା ଆପଣ କେମିତି ଲାଗୁଛି? କେତେ ମନକୁ ପବିତ୍ର ଭାବନା ଆସୁଛି। ଆଉ ଗୋଟେ ଦିନ ସକାଳୁ ଉଠିଲେ, ଆଗ ବ୍ରସ୍ କରିନାହାନ୍ତି, ବାଇକ୍ ଧରିଲେ କି କାର୍ ଧରିଲେ, ଗଲେ ଆପଣ ମଟନ୍ 5 କିଲୋ ବା କିଲେ 1.5 କିଲୋ କିଣିକିରି ଆଣିଲେ, ଘରେ ଆପଣ ଗାଧେଇକିରି କଷିକିରି ମଟନ୍ ଖାଇଲେ ଏବଂ ତାପରେ ଆପଣ କର୍ମକ୍ଷେତ୍ର ବା ଯୁଆଡ଼କୁ ଗଲେ, ସେ ଦିନଟା ଆପଣ କେମିତି ଫିଲ୍ ହେଉଛି? ତେଣୁ ଘଟଣା ହେଉଛି, ସାତ୍ତ୍ୱିକ ବା ଧର୍ମଯୁକ୍ତ କାର୍ଯ୍ୟରେ ସଦାବେଳେ ମାନସିକ ଶାନ୍ତି ମିଳେ। ଅସତ୍କର୍ମ ସଦାବେଳେ ଆପଣଙ୍କୁ କଷ୍ଟ ଦିଏ। ଆପଣଙ୍କର କୁହାଯାଏ ନା, every action has a opposite equal reaction। ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ରହିଛି। ଆପଣ ଯଦି ଭଲ କ୍ରିୟା କରିବେ, ଭଲ ଚିନ୍ତା କରିବେ, ତାହେଲେ ତାର ରିଆକ୍ସନ୍ ବା ତାର ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ଆପଣ ଯଦି ଅସତ୍ କର୍ମ କରିବେ, ତାର ଯେଉଁ ଅପକ୍ରିୟା ସେ ଆପଣଙ୍କୁ କ୍ଷତି ପହଞ୍ଚେଇବ। ସମାଜରେ ଆପଣଙ୍କର ନିନ୍ଦିତ ହେବା ସହିତ, ପାରିବାରିକ ସମସ୍ୟା ହେବା ସହିତ, ଆପଣଙ୍କ ଭବିଷ୍ୟତ ଏବଂ ଆପଣଙ୍କର ସନ୍ତାନ ଥିଲେ ତାଙ୍କ ଭବିଷ୍ୟତକୁ ମଧ୍ୟ ଆପଣ ଅନ୍ଧକାରକୁ ଠେଲିଦେବେ, ଏଭଳି ସ୍ଥିତି ରହିବ। ତେଣୁ କିଛିଟା ମହାଦଶା ଏବଂ ଦଶାକୁ ମଧ୍ୟ ଆମେ ଜାଣିବା ଦରକାର। ଏଇଟା ମୁଁ ମୋର ଯେଉଁ ଦର୍ଶକମାନେ ରହିଛନ୍ତି, ମା ମାନେ, ଭଉଣୀମାନେ, ଯେଉଁମାନେ ଦର୍ଶକ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମୁଁ କହି ରଖୁଛି, ଯଦି ଆପଣଙ୍କ ଜାତକରେ ମଙ୍ଗଳ, ଶୁକ୍ର, ଶନି ବା ଆପଣଙ୍କ ସ୍ୱାମୀଙ୍କ ଜାତକରେ, ଆପଣଙ୍କ ପୁଅଙ୍କ ଜାତକରେ ବା ଝିଅଙ୍କ ଜାତକରେ ବା ଭାଇଙ୍କ ଜାତକରେ ମଙ୍ଗଳ, ଶୁକ୍ର, ଶନି ଏକତ୍ର ଅଛନ୍ତି ବା ଶୁକ୍ର ଶନିକୁ ମଙ୍ଗଳ ଏବଂ ରାହୁ ଦେଖୁଛନ୍ତି ବା ଶୁକ୍ର ମଙ୍ଗଳ ରାହୁଯୁକ୍ତ ହୋଇ ଶନିଙ୍କ ଦୃଷ୍ଟିରେ ଅଛନ୍ତି, ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ଶୁକ୍ର ଅନ୍ତରଦଶା, ମଙ୍ଗଳ ମହାଦଶାରେ ଶୁକ୍ର ଅନ୍ତରଦଶା, ଶନି ମହାଦଶାରେ ଶୁକ୍ର ଅନ୍ତରଦଶା, ଶୁକ୍ର ମହାଦଶାରେ ଶନି ଅନ୍ତରଦଶା, ରାହୁ ମହାଦଶାରେ ଶୁକ୍ର ଅନ୍ତରଦଶା, ଶୁକ୍ର ମହାଦଶାରେ ରାହୁ ଅନ୍ତରଦଶା, ରାହୁ ମହାଦଶାରେ ଶନି ବା ଶୁକ୍ର ଅନ୍ତରଦଶା, ତାହେଲେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କର କିଏ ବି ନିଜ ଲୋକ ଏ ଜାତକ ଆପଣ ଦେଖୁଛନ୍ତି, ତାଙ୍କ ଜାତକରେ ଏଭଳି ସଂଯୋଗ ଅଛି, ତାଙ୍କୁ ଟିକେ ଆପଣ ମାନେ ଯେଉଁ କୁହନ୍ତିନି, ପଛପଟେ ଟିକେ ସ୍ପାଇ ଲଗାନ୍ତୁ ବା ଟିକେ ଜଗନ୍ତୁ ବା ତାଙ୍କୁ ଯଦି ଏଭଳି ଜାଣିଲେ ବୁଝାସୁଝା କରନ୍ତୁ, ନଚେତ୍ ସିଏ ଅବାଟକୁ ଯିବା ଇଏ କ୍ଷତିକାରକ ହେବ ତାଙ୍କ ପାଇଁ ଏବଂ ଅବାଟକୁ ଗଲା ପରେ ଆପଣ ଆଉ ବାଟକୁ ଆଣିବା ବହୁତ କଷ୍ଟ ହେବ। ତେବେ ସଦାବେଳେ ଆମେ ସଚିନ୍ତା କରିବା, ସତ୍କର୍ମ କରିବା, ଯେଉଁଟାକି ଆମ ପାଇଁ ପଜିଟିଭ୍, ପିଲାଙ୍କ ପାଇଁ ପଜିଟିଭ୍, ପାରିବାରିକ ଜୀବନ ପାଇଁ ପଜିଟିଭ୍, ସୋସାଇଟି ବା ସମାଜକୁ ଗୋଟେ ଭଲ ବାର୍ତ୍ତା ମଧ୍ୟ ଯିବ। ନେଗେଟିଭ୍ କ୍ରିୟାର ବା ନେଗେଟିଭ୍ କାର୍ଯ୍ୟର ନେଗେଟିଭ୍ ଫଳ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ।
ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ସମସ୍ୟାର ସମାଧାନ ପାଇଁ ଆପଣମାନେ ଆଗ୍ରହୀ, ତାହେଲେ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମ କର୍ମକର୍ତ୍ତାଙ୍କ ସହିତ କଥା ହୋଇ ଆପଣ ସିଧାସଳଖ ଆସି ମୋ ସହିତ ଭେଟି ପାରିବେ। 45 ମିନିଟ୍ରୁ 1 ଘଣ୍ଟା ସାମ୍ନାସାମ୍ନି ବସି ଆପଣଙ୍କର ଜାତକକୁ ଭଲ ଭାବରେ ତର୍ଜମା କରାଇ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଯଦି ଆପଣ ଆସିବା ପାଇଁ ଅକ୍ଷମ ବା ସମର୍ଥ ହୋଇପାରୁନାହାନ୍ତି, ଆପଣ ଓଡ଼ିଶା ବାହାରେ ରହୁଛନ୍ତି ବା କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆସିପାରୁନାହାନ୍ତି, ଦୀର୍ଘ ଦିନର ଆଶା ରହିଛି ମୋ ସହିତ ମିଶିବାକୁ ମାତ୍ର ଭେଟ ହୋଇପାରୁନାହାନ୍ତି, ଏପରି ସ୍ଥିତିରେ ଯେଉଁ ନମ୍ବର ଦିଆଯାଉଛି ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମ କର୍ମକର୍ତ୍ତାଙ୍କ ସହିତ କଥା ହେଲେ ଆପଣ ଟେଲିଫୋନିକ୍ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେଇ ସମାନ 45 ମିନିଟ୍ 1 ଘଣ୍ଟା ଆପଣ କଥା ହେଇପାରିବେ ଏବଂ ବ୍ୟକ୍ତିଗତ ଆପଣଙ୍କର କର୍ମକ୍ଷେତ୍ର ହେଉ, ପାରିବାରିକ ଜୀବନ ହେଉ, ପ୍ରମୋସନ୍ ହେଉ, ବ୍ୟବସାୟ ହେଉ ବା ସନ୍ତାନଙ୍କ ବିଷୟରେ ଚିନ୍ତା ଥିଲେ ତାଙ୍କର ସମସ୍ୟାର ସମାଧାନ ଆପଣ ନିଶ୍ଚୟ ପାଇପାରିବେ, ଫ୍ୟୁଚର ବିଷୟରେ ଜାଣିପାରିବେ। ତେବେ ଆଜି ତ ସମୟ ହେଲାଣି, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।